ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏ ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ନୀତିକାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆଜିଠୁ ପହିଲି ଭୋଗ ଆରମ୍ଭ ହେଉଛି ଏବଂ କାଲି ଛତିଶା ନିଯୋଗ ବୈଠକ ହୋଇଥିଲା। କେମିତି ସୁଚାରୁ ରୂପେ ଏବଂ ସୁଢଙ୍ଗରେ ନୀତିକାନ୍ତି କରାଯିବ, ବର୍ତ୍ତମାନର ଯଦି କହିବା ତାହେଲେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ଚାଲିଛି ଏବଂ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଆଜି ହେଉଛି ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କୁହାଯାଏ କି ମାର୍ଗଶିର ମାସରେ ଯେହେତୁ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି ଏବଂ ସକାଳୁ ସକାଳୁ କାଉ କା କରିବା ପୂର୍ବରୁ ମା ଯଶୋଦା କୃଷ୍ଣଙ୍କୁ ଯେଭଳି ଖାଦ୍ୟ ଦେଇଥାନ୍ତି, ସେଭଳି ଭାବରେ ଏଠି ବ୍ୟବସ୍ଥା କରାଯାଏ। ଏବଂ କୁହାଯାଏ ପହିଲି ଭୋଗରେ 30ରୁ ଅଧିକ ପ୍ରକାର ବିରିର ପିଠା ଏବଂ ବିଭିନ୍ନ ପ୍ରକାର ଆଇଟମ୍ ଏଥିରେ ଦିଆଯାଇଥାଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତ ମନେ ଉତ୍କଣ୍ଠା ଅଛି ଏବଂ ଆପଣ ଦେଖିପାରୁଥିବେ ମନ୍ଦିରର ଯାହା ଦୃଶ୍ୟ ରହିଛି ଏବଂ ବିଶେଷ ଭାବରେ ସମସ୍ତ ଭକ୍ତମାନେ ମନ୍ଦିରକୁ ଯାଇକି ଦର୍ଶନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜିର ଏହି ପହିଲି ଭୋଗ ନୀତିରେ ସମସ୍ତେ ବେଶ ଆଗ୍ରହ ସହକାରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପହିଲି ଭୋଗ ଖାଇଥାନ୍ତି ଏବଂ ଏହା ଏକ ମାସ ଧରି ଚାଲିବ ଏବଂ ଏବେ ଭୋଗ ଚାଲିଛି। ତ ଆମ ସହିତ କିଛି ଭକ୍ତମାନେ ମଧ୍ୟ ଅଛନ୍ତି ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି। आज महाप्रभु का जो पहली भोग नीति है धनु संक्रांति, तो कैसा आपको लग रहा है ये सब?
मैं काशी से आया हूँ, बाबा विश्वनाथ की नगरी से, और आज धनु संक्रांति है। आज माता यशोदा जी भगवान जगन्नाथ जी के लिए 56 प्रकार की भोग लगाती हैं। आज यही के दिन माँ लक्ष्मी जी अपने मायके चली जाती हैं, तो भगवान के लिए चूँकि माँ है इसलिए पत्नी के न रहने के कारण माता जी विभिन्न प्रकार से भोग लगा करके प्रतिदिन आज 16 तारीख से लेकर के 13 जनवरी तक माता जी प्रतिदिन नियमित रूप से सुबह विभिन्न प्रकार से भोग लगाती हैं। वही भोग सभी प्रसाद जो है भक्तों के बीच में बढ़ता है। आज का दिन का दर्शन।
ବିଶେଷ ଭାବରେ ଯେଉଁ ଭକ୍ତଙ୍କୁ ପ୍ରସାଦ ବଣ୍ଟା ହେଉଛି, ତ ପଚାରିବୁ ଯେ ଆମ ସହିତ ବରିଷ୍ଠ ସେବାୟତ ପରିଚାଳନା କମିଟି ସଦସ୍ୟ ରହିଛନ୍ତି। ଆଜ୍ଞା, ଏ ଯେଉଁ ପହିଲି ଭୋଗ ନୀତି ମହାପ୍ରଭୁଙ୍କର କ'ଣ ସେ ନୀତି କିଭଳି କରାଯାଏ ଏବଂ କ'ଣ ତା ଇତିହାସ ରହିଛି?
ଇଏ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମାନବ ଲୀଳା। ଇଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ଏକ ମାସ ଧରିକିରି ଇଏ ନୀତି କରାଯାଏ। ଯେମିତି ଦୈନନ୍ଦିନ ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆରତୀଠୁ ଆରମ୍ଭ କରି ଇଏ ସମୟରେ ଯେହେତୁ ଆମର ଲୋକାଚାରରେ ଅଛି ବୋହୂମାନେ ବାପ।
ଅକ୍ଷୟ, ନିହାତି ଭାବରେ କହିପାରିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ। ଆଜି ହେଉଛି ପହିଲି ଭୋଗ, ଆଜିଠୁ ଆରମ୍ଭ ହୋଇଛି, ମାସେ ପର୍ଯ୍ୟନ୍ତ ପହିଲି ଭୋଗ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।